ଗ୍ରାମ ସୁନ୍ଦର ପରିବେଶ ହେଲେ ସୁଦ୍ଧା ପାଲାର ମାଦକତା ହେଉଛି ରାତି। ପୂର୍ବ ପୁରୁଷର ଆମର ଯେଉଁ ଯାହା ଥିଲା, ଏ ସମୟକୁ ଦେଖି ଆମେମାନେ ଆମ ଉପଚାରକୁ କରି ଚାଲି ଯାଉଛେ ସତ। ଇଏ ବିନା ଭକ୍ତିରେ ରଥଯାତ୍ରା ଯେମିତି, ବିନା ଗାମୁଛାରେ ସ୍ନାନ ଯେମିତି, ସେମିତି ସବୁ ଅନିୟମ ବିନା ନିୟମରେ ଦିନରେ ଆମେ କେବଳ ଆମର ନୀତିକାନ୍ତି ଜାରି କରିବା ପାଇଁ, ପ୍ରଭୁଙ୍କ ବିଗ୍ରହ ପାଇଁ କେବଳ କାମ କଳା କାର୍ଯ୍ୟଟି ହେଉଛି। କାରଣ ପାଲା ହେଉଛି ଏମିତିଆ ଏକ ସତସଙ୍ଗ କାର୍ଯ୍ୟକ୍ରମ, ଯୋଉଠି ମନ ନିଗ୍ରହ, ଅମନ, ସୁମନ, ବିମନ, କୁମନ, ପାଞ୍ଚ ମନ, 25 ପ୍ରକୃତି ଇନ୍ଦ୍ରିୟ ଏକାକାର ହୋଇ ଶବ୍ଦ ବ୍ରହ୍ମ ପ୍ରଭୁ ନାମ ତତ୍ତ୍ୱକୁ ଆମେ ନିର୍ବାହିତ କରିବା ପାଇଁ ଏକ ନ ହୋଇପାରିବା, ତାହେଲେ ପାଲାଟା ଯାହା ହବ ତାହା ପବନରେ ଉଡ଼ିଯିବ। ଆପଣ ଦେଖୁଛନ୍ତି, ରଙ୍ଗ ପୋଷାକ ପିନ୍ଧିଛନ୍ତି, ପାଲା ଗାୟକ ଗାୟକ ସବୁ ଠିକ ଅଛନ୍ତି, ହେଲେ ପେଟ ପୁରିବନି। ଘରେ ଯୋଡ଼ିଆ ଆଇଟମ ହବ, ମନ ଭଲ ଥିବ, ପେଟ ପୁରେଇକି ଆପଣ ଉଷୁନା ଭାତ ଡାଲି ଖାଇଦେବେ। ବାହାଘରିଆ ଯାଇଥିବେ, 65 ପ୍ରକାର ଆଇଟମ ହେଇଥିବ, ଖାଇଦେଇ ପାଣି ପିଇଲା ବେଳକୁ କହିବେ ପେଟ ପୁରୁଛି। ପେଟ ପୁରି ନଥିବ, ପାଟିଟା ରସାଳିଆ। ତେଣୁ ଆପଣଙ୍କର ପୂର୍ଣ୍ଣଗର୍ଭ ସନ୍ତୁଷ୍ଟ କରିବାର ଇଏ ସମୟ ତ ତା ନୁହେଁ। ତଥାପି କୋଳାହଳ ହେଇକି ମଧ୍ୟ ତାରି ଭିତରେ କେହି ପଦ କଥା ଆପଣମାନଙ୍କୁ ପ୍ରାସଙ୍ଗିକ ଭାବରେ ମହାପ୍ରଭୁଙ୍କ ମହିମାକୁ ଶୁଣିବାର କହିଲେ ଗୋଟିଏ ପଦ ଲେଖାଗଲା।
ଆଉ ଥରେ ହାତ ମାରିଲେ ବୋପାର ପୁଅ ଯଦି ଆଉ ଥରେ ହାତ ମାରିଲେ ଧରିନି ଆରମ୍ଭ କରିବେ। ଆଉ ଥରେ ବୋପାଠୁ ଜନ୍ମ ତୋ ମା କଥା ସରିନି। ଆଉ ଥରେ ହାତ ମାରିବୁ, ହାତ ମାର ଦେ ଦେଖିବା ତୋ ବାପାର ସେ ହାତ ମାରି ଦେଖୁ ଏଠି। ଆଉ ଥରେ ହାତ ମାରିବୁ, ଆଉ ଥରେ ହାତ ମାରି ଖାଲି ସାର୍ ଡାକିବେ ବୋଲି ପଇସା ବିକଳରେ ଆସୁଛି ଆସିବା କଥା।
ସେ ତତେ ଥରେ ନାହିଁ, ଦିଥର ନାହିଁ, ତିନିଥର ହାତ ମାରି ସାରିଲାଣି। ଖାଲି ହାତ ମାରିବି, ଚଟକଣା ମାରିଛି, ତଣ୍ଟିଆ ମାରିଛି।
ଖୁସି ଆଉ ଆଜ୍ଞା, ଖୁସି ଆଉ।
ଆରେ, ତୁ ଏତେ ବଡ ନିଲଠା ଅଛୁ ରେ।
ମାନେ ମୁଁ ନିଲଠା ମାରୁଆ, ଆପଣ କହିବା କଥା।
ଏତିକ ନିଲଠା ମଲେ ତୁ ସେଇଟା ଦବୁ।
ଯେତିକି ମୁଁ କହିଛି।
ମାରୁଆ ନୁହଁ, ମାଡ଼ ଖାଇ ଖାଇ ତୋ ପିଠି ବିଣ୍ଡି ହେଇଗଲାଣି, କହୁଛୁ ଆଉ ଥରେ ମାରିବୁ, ଆଉ ଥରେ ମାରିବୁ।
ମୁଁ ମାରୁଆ? ମୁଁ ଯଦି ମାରୁଆ, ଇଏ ତାହେଲେ ମାଡ଼ ଖିଆ। କଥା ବୁଝୁନା, ମାଡ଼ ଦେଲା କିଏ? ତମେ ମାଡ଼ ଦେଲ, ଯେ ମାଡ଼ ଦେଲା ତାକୁ ପରା ମାରୁଆ। ମାରୁଆ କିଏ? ଇଏ ନା ମୁଁ ମାଡ଼ ଖିଆ। ମାରୁଆ, ମୁଁ ମାଡ଼ ଖିଆ, ସାର୍ ହେବେ ଭଦର ଲୋକିଆ।
ଆରେ ଧନରେ, ଏଇଟା ହଉଛି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜ୍ଞା। ହଁ ଆଜ୍ଞା।
ଏଠି ବିଧିବଦ୍ଧ ଭାବରେ ଗୋଟେ ସଂସ୍କାର ଆବଶ୍ୟକ।
ଆଜ୍ଞା ଆଜ୍ଞା।
ତମର ସମ୍ପର୍କ କଣ? ତୁମେ କିଏ କୋଉ ଗାଁରେ ଆସିଛ? ଭାଇ ଭାଇର ସମ୍ପର୍କ, ପାଲା ଟିକେ ଥରେ ଗାଇବ, ପ୍ରଭୁ ନାମ ଚର୍ଚ୍ଚା କରିବ।
ହଁ ଆଜ୍ଞା।
ବାଡ଼ିଆ ପିଟା ହେବା ପାଇଁ
ନାଇଁ ଆଜ୍ଞା, ପାଲା କରିବା ପାଇଁ ଭାଇ ଯାହା ହେଇଛି ଏଥରକ ମତେ ମାଇକ
ମାଇକ ନୁହଁ, ମାଫ କର।
ହିନ୍ଦୀ ବୋଲତା।
ସେ ହିନ୍ଦୀରେ ମାଫ କର।
ଆଜ୍ଞା।
ସେ ଅମଙ୍ଗଳ କଥା ଏଣିକି ମଙ୍ଗଳାଷ୍ଟକ ପୂର୍ବରୁ ଆରମ୍ଭ ହେଇଥିଲା, ମଙ୍ଗଳରେ
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଦେଖାଯିବା।
ଘରକୁ ତ ଅନୁକୂଳ ଠିକ।
ହଁ, ଏ ଘର ବାହାରେ ପେଚା ହେଇଯାଇଛି, ଆଉ ଘର ବାହାରେ ପେଚା ହେଇଛି।
ଅନୁକୂଳା।
ଅନୁକୂଳ ଆସିନି ସାର୍, ସେଇଥିପାଇଁ କହୁଛି।
ସେ ଜାତକ ହୋଇବ ସଫଳ। ଘରୁ ଆସିଲା ବେଳେ ଯଦି ଡାହାଣ ନାକ ବୁଡ଼ାରେ ପବନ ଯାଉଥାଏ, ପୁରୁଷ ମାନଙ୍କର ମଙ୍ଗଳ।
ଆଜ୍ଞା ଆଜ୍ଞା।
ବାମ ନାସା ନିଗ୍ରହରେ ପବନ ଯିବା ଆସିବା କରି ଅନୁକୂଳ ହେଲେ ନାରୀ ମାନଙ୍କ ପାଇଁ ମଙ୍ଗଳ।
ମାଇଚାଙ୍କର କୋଉ
ସମାଜକୁ ଜୀବନ ମାନଙ୍କର ଯଦି ସମାନ ନିଶ୍ୱାସ ଯାଉଥାଏ, ଅନୁକୂଳ ହେଲେ ତାଙ୍କ ପାଇଁ ମଙ୍ଗଳ।
ଆରେ ମାଇଚାଙ୍କର କୋଉ
ବାପା ଡାକିଲେ ଅମଙ୍ଗଳ, ପଛରୁ ଡାକିଲେ ଅମଙ୍ଗଳ, ମା ପଛରୁ ଡାକିଲେ ମଙ୍ଗଳ।
ଆଜ୍ଞା ଆଜ୍ଞା।
ସାଧବା ନିତ୍ୟಂ ସକାଳ କାର୍ଯ୍ୟ ସମାପ୍ତି।
ଆଜ୍ଞା।
ଆମର ଆଚାର୍ଯ୍ୟ ବରେଣ୍ୟ ନମସ୍କାର ପଣ୍ଡିତ ବନ୍ଧୁମାନେ ମଙ୍ଗଳାଷ୍ଟକ ଆରମ୍ଭ ହେଲା।
ଆଜ୍ଞା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବାକ୍ୟಂ ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟ।
ଆଜ୍ଞା।
ଗୋଟିଏ ସାଧବା ନାରୀର ମଥାରେ ସିନ୍ଦୁରକୁ ଦେଖି ଯାତ୍ରା କଲେ ଆପଣମାନେ ନିଶ୍ଚିତ ଫଳପ୍ରଦ। ଏ କଥା ଯଦି ମଙ୍ଗଳାଷ୍ଟକ ବିହାରୀ କର୍ମକାଣ୍ଡ କହେ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗୁରୁତର ଶ୍ଲୋକଟିଏ ଶୁଣେଇବି, ଯୋଉଥିରେ ଆପଣମାନେ ଶୁଣିବେ ସ୍ମରନ୍ତି ବିଧବା ନିତ୍ୟಂ ସକଳ କାର୍ଯ୍ୟ ସମାପ୍ତି। ତା ମାନେ କଣ ସାଧବା ନାରୀ ମାନଙ୍କ ସିନ୍ଦୁର ଦେଖିଲେ ଆପଣଙ୍କ ଅନୁକୂଳ ଠିକ ହବ? ବିଧବା ନାରୀଙ୍କ ମୁଣ୍ଡ ଦେଖିକି ଚାହିଁଗଲେ ଭୁଲ ହବ? ନା। ଗୋଟିଏ ସାଧବାର ସିନ୍ଦୁର ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଗୋଟିଏ ବିଧବା ମଥାର ସିନ୍ଦୁର ଦେଖିଲେ ତାର 108 ଗୁଣ ପୁଣ୍ୟ ହୁଏ ରେ।
ବିଧବା ରାଣ୍ଡି ମାନେ କଣ ସିନ୍ଦୁର ଲଗାନ୍ତି? ହଁ ବାପା।
ବିଧବା ନାରୀ ସିନ୍ଦୁର ପିନ୍ଧେ ନାହିଁ।
ସେ କଟକ ଆଡେ ପିନ୍ଧେ, ଆମ ଗାଁରେ କେହି ପିନ୍ଧାନ୍ତି। ଧଳା ଶାଢୀ ପିନ୍ଧିବେ, ଯୋଉ ପାହାରେ ପଞ୍ଚାୟତ ନାଇଁ ତ।
ଆରେ ସୂର୍ଯ୍ୟ ଗୋଟାଏ, ପୃଥିବୀ ଗୋଟାଏ, ଧର୍ମ ଗୋଟାଏ।
ହଁ ଆଜ୍ଞା।
ଢେଙ୍କାନାଳ କଣ, କଟକ କଣ?
ଆଚ୍ଛା, ତମ ଆଡେ ଆମିଷ ସିନ୍ଦୁର ଲଗାଉଛନ୍ତି?
ବିଧବା ନାରୀ ସିନ୍ଦୁର ପିନ୍ଧେ।
ହଁ। ପିନ୍ଧେ ଭାଇ, କେମିତି ପ୍ରମାଣ?
ଆମେ ଜଣେଇନୁ।
ଆଉ
ସତ୍ୟ ଯୁଗରେ ଗୋଟିଏ ବିଧବା ନାରୀ ସିନ୍ଦୁର ପିନ୍ଧିଥିଲା, ତାକୁ ଦେବତା ମାନେ ଦର୍ଶନ କଲେ।
ଆରେ ବାବା, ଏ ମାମୁଁ ରଖାମଲା କରିବା
ତ୍ରେତୟା ଯୁଗରେ ଗୋଟିଏ ବିଧବା ନାରୀ ସିନ୍ଦୁର ପିନ୍ଧିଲା।
ସିନ୍ଦୁର ପିନ୍ଧିଲା ଆଜ୍ଞା।
ଦ୍ୱାପର ଯୁଗରେ ଗୋଟିଏ ବିଧବା ନାରୀ ସିନ୍ଦୁର ପିନ୍ଧିଲା।
ସିନ୍ଦୁର ପିନ୍ଧିଲା।
କଳି ଯୁଗରେ ମଧ୍ୟ ଗୋଟିଏ ବିଧବା ସିନ୍ଦୁର ପିନ୍ଧୁଛି ରେ।
ରାଣ୍ଡିଙ୍କ ବିଷୟରେ ସାର କିଛି କହିବେନି। ସିନ୍ଦୁର କେତେବେଳେ ଦେଖ, ସତ୍ୟ କିଏ ପିନ୍ଧିଲା, ତ୍ରେତୟାରେ କିଏ ପିନ୍ଧିଥିଲା, ଦ୍ୱାପରରେ କିଏ ପିନ୍ଧିଥିଲା, କଳିରେ ତା ମାଇପ ପିନ୍ଧିଥିଲା।
ସେ ବିଧବା କିଏ, କେତେବେଳେ, କାହିଁକି ସିନ୍ଦୁର ପିନ୍ଧୁଛି, ଏହାର ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ।
ଇଏ ଭଗବାନ ଆଜ୍ଞା ଆଜ୍ଞା। କୁମାର ଆଜ୍ଞା।
ବହିଟିର ନାଁ ହଉଛି ଅମର ଝୁମର ଗୀତା।
କଣ କହିବ ଭିତରେ?
ବହି ନାଁ ଅମର ଝୁମର, ଲେଖକ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ଆଜ୍ଞା ଆଜ୍ଞା। ଗାଇବେ ଗାୟକ
ହେଲେ ବିଧବା ନାରୀ କେତେବେଳେ ପିନ୍ଧଇ ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣମୀ ଦିନ ଏକାଦଶୀ,
ଦିନରେ ପାଲା ଗାନି।
ପଣ୍ଡିତ ମାନଙ୍କ ପାଖରେ ପାଞ୍ଜି ଅଛି, ପାଞ୍ଚ ପ୍ରକାର ପାଞ୍ଜି।
ଆଜ୍ଞା ଆଜ୍ଞା।
ଶ୍ରୀ ଜଗନ୍ନାଥ ପାଞ୍ଜି, ସେ କୋଇଲୁ କରି ଦି ଭାଇ ଦିନେ ହେଇକି ପୁଣି ଆଉ ଗୋଟିଏ ପରିବର୍ତ୍ତନ ପାଞ୍ଜି କଲେ।
ଆଜ୍ଞା।
ଯାଜପୁର ଜିଲ୍ଲା ବିରଜା ପାଞ୍ଜି, କପି ପାଞ୍ଜି, କପିଧ୍ୱଜ ହନୁମତ ପାଞ୍ଜି, ଆଉ ଗୋଟିଏ ରହିଛି ମାଧୁଆ ପାଞ୍ଜି, ପୁରୀ ଜଗନ୍ନାଥଙ୍କର ଇତିହାସ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ରହିଛି ବୈଦିକ ଯୁଗରୁ ଚାରି ଯୁଗର ପାଞ୍ଜି, ତା ନାଁ ଚିତ୍ରଗୁପ୍ତ ପାଞ୍ଜି। ତେଣୁ ପାଞ୍ଚଟି ଯୁଗରେ ପାଞ୍ଚଟା ପାଞ୍ଜି, ଯୁଗ ଚାରି ନୁହେଁ, ଯୁଗ ହଉଛି ପାଞ୍ଚ।
ପାଞ୍ଚଟା ପାଞ୍ଚ ପାଞ୍ଚ। ଆଚ୍ଛା, ପାଞ୍ଚ ଯୁଗ
ଯୁଗକୁ ଯୁଗ ଏହି ମତେ, ଯେମିତି ଆମେ କହୁଛେ ବେଦ ହଉଛି ଚାରି, ଆଉ ଗୋଟିଏ ଗୁପ୍ତ ବେଦ ତା ସାଙ୍ଗରେ ଅଛି ଅନନ୍ତ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦକୁ ନେଇ, ଅଥର୍ବ ସାଂଖ୍ୟ ଅଂଶକୁ ନେଇ ଗୋଟିଏ ଯଜୁର୍ବେଦ ଯୋଗ କଲେ ପଞ୍ଚମ ବେଦ କହୁଛେ।
ଆଜ୍ଞା। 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 ହଁ। ଆଜ୍ଞା।
ସମସ୍ତେ ଜାଣିଛେ ଜଗନ୍ନାଥଙ୍କର ଚାରିଟା ଦ୍ୱାର, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। କିନ୍ତୁ ଆଉ ଗୋଟିଏ ଦ୍ୱାର ଅଛି ପଞ୍ଚମ ବେଦରେ, ପଞ୍ଚମ ଦ୍ୱାରଟି ଖୋଲେ, ଯାହା ନାଁ ହଉଛି ଗୋମତୀ।
ପଞ୍ଚମ ଦ୍ୱାର ଖୋଲିଲେ କାଳିଆ ପ୍ରଭୁ।
ସେମିତି ଚାରିଟା ଯୁଗ ଆମେ ଜାଣିଛେ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
ଆଜ୍ଞା।
ଇଏ ଚାରିଟା ଯାକ ଯୁଗ ଯୋଉ ଅଖଣ୍ଡ ସମୟ ଭିତରେ ହିରଣ୍ୟ ଗର୍ଭରେ ରହିଛି, ଇଏ ଚାରିଟା ଯୁଗର ଗୋଟିଏ ସମାବେଶକୁ କୁହାଯାଏ ଅନନ୍ତ।
ଆଜ୍ଞା ଆଜ୍ଞା।
ତେଣୁ ଆଜି ଶୁଣ, ସେ ବିଧବା ନାରୀ କିଏ ସିନ୍ଦୁର ପିନ୍ଧିବ?
ଆଜ୍ଞା।
ପୂର୍ଣ୍ଣମୀ ଦିନ ଏକାଦଶୀ ଘୋର ଅନ୍ଧାର ନାରୀ କି ହେଲା ରଜବତୀ, ହୋଲି ବୁଲିଲା କୋଟି କୋଟି, ସିନ୍ଦୁର ଥାଏ ତା କପାଳେ, ଏ ବିଧବା ହୁଏ ବେଳେ ବେଳେ। ଏଇ ଗୋଟିଏ କଥା ବସ୍ତୁ ଉପରେ ମୋ ଜ୍ଞାନୀ ମାନଙ୍କ ପାଇଁ ମୁଁ ଗୋଟିଏ ଘଣ୍ଟା ପାଲା ଗାଇବି। ଜ୍ଞାନୀ ମାନେ, ମୋ ମା ମାନେ ସବୁ ଥରେ ଧରି ବସିଛ। ସେ ବିଧବା ନାରୀ କିଏ? ସିଏ ଚାରି ଜଣ ଯାକ ବନ୍ଦିଆ।
ଓମ୍ ନମଃ ସ୍ୱସ୍ତି ମଙ୍ଗଳ ଟିକେ
ବନ୍ଦିଆ
ସର୍ବମଙ୍ଗଳ
ସତ୍ୟ ଯୁଗରେ ହଉଛି ବୃନ୍ଦାବତୀ,
ପରଶୁରାମଶ୍ଚ ସପ୍ତୈତାಂ ଜୀବନः ଓಂ ନମଃ ଭୂର୍ଭୁବସ୍ୱ ପୁନସ୍ୱାଦିତ୍ୟା ରୁଦ୍ରା ବସବ ସମିନ୍ଧତାं ପୁନର୍ବ୍ରହ୍ମଣବସଂସଦୟଜ୍ଞै ଋତେ ଧର୍ତଂ ତନୁଦତ୍ତସ୍ୟ ସଦ୍ୟା ସମିତି ଯଜମାନସ୍ୟ ପୂର୍ଣ୍ଣକାମ।
ଯାହାକୁ ଆପଣମାନେ ସମସ୍ତଙ୍କ ଦ୍ୱାର ମୁହଁରେ ପରମ ବୈଷ୍ଣବୀ ପୂର୍ଣ୍ଣବାସୀ ରୂପରେ ପୂଜା କରୁଛନ୍ତି। ବିଶ୍ୱ ଚିନ୍ତାମଣି ଜଗନ୍ନାଥ ଶ୍ରୀ ନାରାୟଣଙ୍କର ଭୌତିକ ମୌଳିକ ନ୍ୟାୟରେ ହିସାବରେ ହେଲେ ସ୍ୱାଭାବିକ।
ଉପରକୁ ହଁ, ପୃଥିବୀ ମାର ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଜାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣ ପ୍ରଭୁ ଦୁଃଖ ଶୋକ ରୋଗ ନିବାରଣ କରି ଭକ୍ତ ଜନ ସତ୍ୟ।
ଯିଏ ହଉଛି ଜଳନ୍ଧରର ପତ୍ନୀ, ତାଙ୍କ ନାଁ ଥିଲା ବୃନ୍ଦା। ସିଏ ବିଧବା। କେମିତି ବିଧବା? ନା ଶ୍ରେଷ୍ଠ ଶଙ୍କର ଭଗବାନଙ୍କ ସହିତ ଯୁଦ୍ଧ କଲାବେଳେ ସେ ଏଭଳି ଗୋଟିଏ ବରବ୍ରତ କରିଥିଲା, ତା ସ୍ତ୍ରୀର ସତୀତ୍ୱ ଲୁଣ୍ଠନ ନ ହେବା ପର୍ଯ୍ୟନ୍ତ ବ୍ରହ୍ମାଙ୍କ ବରରେ ବଳିଆନ ଅସ୍ତ୍ର ଶସ୍ତ୍ର ଭେଦ ହବନି, ଦିନରେ ମରିବନି, ରାତିରେ ମରିବନି।
ହଉ ବାଲାଙ୍କୁ ଦକ୍ଷିଣା ଦକ୍ଷିଣା।
ଆଜ୍ଞା।
ଯୋଉଦିନ ଜଳନ୍ଧର 12 ବର୍ଷ ଗୋଡ଼କୁ ଉପରକୁ କରି ମୁଣ୍ଡ ତଳକୁ କରି ଅଗ୍ନି ଜାଳି ତପସ୍ୟା କଲା, ବ୍ରହ୍ମା ଆଉ ଆସନରେ ରହିପାରିଲେ। ଏ କଠୋର ତପସ୍ୟାକୁ ଦେଖି ଯେତେବେଳେ ବ୍ରହ୍ମଦେବ ଆସି ତୃପ୍ତ ହୋଇ ପ୍ରସନ୍ନ ହୋଇ ଠିଆ ହେଲେ, ବ୍ରହ୍ମଦେବଙ୍କୁ ଛଦ୍ମରେ ଚକ୍ରାନ୍ତରେ ଛଳନାରେ ସତ୍ୟ କରି ସାରିଲା ପରେ ବ୍ରହ୍ମା ଠିଆ ହେଇଛନ୍ତି। କହିଲେ, ବ୍ରହ୍ମା, ଆପଣ ପ୍ରସନ୍ନ ହେଲେ ନା ପ୍ରସନ୍ନ ନ ହେବାକୁ ବାଧ୍ୟ? ମୁଁ ମୋ ଇଚ୍ଛାରେ ପ୍ରସନ୍ନ ହେଇନି। ତୋର ଯୋଉ କଠୋର ତପସ୍ୟା, ସାରା ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ଏ ବିଶାଳ ସୃଷ୍ଟିକି ରକ୍ଷା କରିବା ପାଇଁ ବାଧ୍ୟକତାରେ ତୋର ତନ୍ତ୍ର ତାନ୍ତ୍ରିକ ଉପାସନାରେ ମୁଁ ବାଧ୍ୟ ହେଇକି ଆସିଛି। ନା ବାଧ୍ୟରେ ଆସ କି ଭଲରେ ଆସ, ଆସୁରିକ ନୀତି ସତ୍ୟ କର।
ପ୍ରଥମତଃ ତୁମେ ସତ୍ୟ କଲେ ମୁଁ ବର ମାଗିବି, ନଚେତ ଏ ତପସ୍ୟା ଭଗ୍ନ ହବ ନାହିଁ, ଏ ଅନଶନ ନିର୍ବାପନ ନାହିଁ। ବ୍ରହ୍ମା କହିଲେ ସତ୍ୟ କଲେ। କବି ହେ ଆପଣମାନଙ୍କର ମାଗିଆ ଭ୍ରମର ବରଦାନ ବହି ହେଉଛି ସାବିତ୍ରୀ ସତ୍ୟବାନ।
କଣ କହିଲେ?
ସତ୍ୟ ସତ୍ୟ।